ଓଡ଼ିଶାରେ ବିଜୟୀ ହେବ ତ ବିଜେପି? କୁଆଡ଼େ ଗଲା ବିଜୟ ସଂକଳ୍ପ ଅଭିଯାନ? ପ୍ରଭାରୀଙ୍କ ଗସ୍ତ ଭିତରେ ନେତାଏ ଭୁଲିଗଲେ ହୋମୱାର୍କ। ମାଳମାଳ ନେତାଙ୍କ ଗହଳି ଭିତରେ ହଡ଼ବଡ଼େଇ ଯାଉଛି କି ଓଡ଼ିଶା ବିଜେପି? ଧର୍ମେନ୍ଦ୍ର ନା ଅପରାଜିତା, ଦଳରେ କିଏ ନେତା ଆଗେ ଭାଗ ଛିଣ୍ଡୁ, ପରେ ଯାହା ହେବ। ଏଇ ନ୍ୟାୟରେ ବିଜେପି ଚାଲୁଛି ଓଡ଼ିଶାରେ। ଅରୁଣ ସିଂ ହୁଅନ୍ତୁ କି ଡି ପୁରନ୍ଦେଶ୍ୱରୀ ଅବା ହୁଅନ୍ତୁ ସୁନୀଲ ବଂଶଲ, ଓଡ଼ିଶା ବିଜେପିର ଅଛିଣ୍ଡା ଅଙ୍କ ସମାଧାନ କରିବାର ସୂତ୍ର ଯେମିତି କାହାରି ପାଖରେ ନାହିଁ। ବିଜେପି ଜଙ୍ଗଲରେ ଦୁଇ ସିଂହ ଘୁରି ବୁଲୁଥିବା ବେଳେ କାହାରି ଦବଦବା କମ୍ ନାହିଁ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଉଥିଲା ରାଜ୍ୟ ବିଜେପିର ପୋଷ୍ଟର ବୟ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା ଯେବେଠୁ ବିଜେପିରେ ମିଶିଲେ, ସେବେଠୁ ଧର୍ମେନ୍ଦ୍ରଙ୍କ କାର୍ତ୍ତି କମିଲା ଭଳି ଲାଗିଲା। ତେବେ ତୃଣମୂଳରୁ ସଂଗଠନକୁ ଗୁରୁତ୍ୱ ଦେଉଥିବା ଜାତୀୟ ଦଳରେ ସବୁ ଜଣେ ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ନେତା ନେତ୍ରୀ। ନହେଲେ ଭୁବନେଶ୍ୱର ସାଂସଦ ଓଡ଼ିଶା ସାରା ବୁଲି ସାମାଜିକ ସଂଗଠନ ନାଁରେ ନିଜ ପାୱାର ଶୋ କରୁନଥାନ୍ତେ କି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଜୟପୁରରେ ଚାଏ ପେ ଚର୍ଚ୍ଚା କରୁନଥାନ୍ତେ। କଂଗ୍ରେସରେ ଏମିତି କରି ସୌମ୍ୟ ପଟ୍ଟନାୟକ ବିଦା ହୋଇଥିଲେ। ବିଜେଡିରେ ଏମିତି କରିବା ସାହସ କାହାରି ନାହିଁ। ଖାଲି ବିଜେପିର ରାଜ୍ୟରେ ନିକମା ସଭାପତି ବୋଲି ଆଉ ଅପରାଜିତା ଓ ବୈଜୟନ୍ତ ଉଭୟ ମୋଦି ଶାହାଙ୍କ ସାମ୍ନାରେ ଦଳରେ ମିଶିଛନ୍ତି ବୋଲି କେହି କିଛି କହୁନାହାନ୍ତି। ନହେଲେ ଗୋଟିଏ ଦଳର ଶୃଙ୍ଖଳା ମାନିବାକୁ ସମସ୍ତେ ବାଧ୍ୟ ହୋଇଥାନ୍ତେ। 2019 ନିର୍ବାଚନ ପୂର୍ବରୁ ମାର୍ଚ୍ଚ 10ରୁ 17 ଦଳ କରିଥିଲା ବିଜୟ ସଂକଳ୍ପ। 5000 ସାଧାରଣ ସଭା କରି ମୋଦିଙ୍କୁ ପିଏମ୍ କରିବାକୁ ଆଉ ନବୀନଙ୍କୁ ସିଏମ୍ରୁ ହଟାଇବାକୁ ସଂକଳ୍ପ କରାଇଥିଲା ଗେରୁଆ ଦଳ। ଲୋକେ ମୋଦିଙ୍କୁ ପିଏମ୍ ତ କଲେ, ନବୀନଙ୍କୁ ସିଏମ୍ ବି କରିଦେଲେ। ତା ପରଠାରୁ ଦଳର ଏ ସଂକଳ୍ପ ସଭା ଆଉ ଦେଖା ନାହିଁ। ବର୍ଷେ ପରେ ନିର୍ବାଚନ ଥିବାବେଳେ ଓଡ଼ିଶା ବିଜେପିର ଆଖି ଦୃଶିଆ ଧାଁ ଧପଡ଼ ଦେଖିବାକୁ ମିଳୁଛି। ସତ କଥା ହେଲା, ଲେଖାଶ୍ରୀ ଗୋଲକ ପୃଥ୍ୱୀରାଜ ମିଡିଆରେ ଦଳକୁ ବଞ୍ଚାଇ ରଖିଲା ଭଳି ଲାଗୁଛି। ଦିଲ୍ଲୀରୁ ନେତା ଆସିଲେ ଗାମୁଛା ଫୁଲତୋଡ଼ା ଦେଇ ବିମାନ ବନ୍ଦରରେ ସ୍ୱାଗତ କରିବା ଛଡ଼ା ଓଡ଼ିଶା ବିଜେପିର ନେତାଏ କ'ଣ ଆଉ ରଣନୀତି କରୁଛନ୍ତି, କାହିଁ କିଛି ବୁଝା ପଡୁନି। ଫଳରେ ବିଜେପି ପ୍ରକୃତରେ 2024 ନିର୍ବାଚନ ବିଜୟ ପାଇଁ ଲଢ଼ିବ ନା ଏମିତି ଚାଲିବ, ତାକୁ ନେଇ ଉଠିଛି ପ୍ରଶ୍ନ।